ତୁଳା ରାଶି ହେଉଛି ଭୌତିକ ସୁଖ, ବିଳାସ, ବ୍ୟସନପୂର୍ଣ୍ଣ ଜୀବନର ଆଧିପତ୍ୟ ରାଶି। ଏହି ରାଶିକୁ ଆସନ୍ତା 13 ସେପ୍ଟେମ୍ବରରେ ମଙ୍ଗଳ ମହାଗ୍ରହଙ୍କ ପ୍ରବେଶ ହେଉଛି। ମଙ୍ଗଳ ଏହି ରାଶିକୁ ଆସିଲା ପରେ ବିଭିନ୍ନ ପ୍ରକାର ବିଭ୍ରାଟୀୟ ଜିନିଷ ସବୁ ସୃଷ୍ଟି ହେବ। ଆପଣ ଯଦି ଚାକିରି କରୁଥାନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର କେତେକାଂଶରେ ଅଘଟଣ ସୃଷ୍ଟି ହେବ। ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ମନମୁଟାବ ହେବ। ଆପଣଙ୍କ ଘରେ କଳହ କ୍ଲେଶ ଲାଗି ରହିବ। ପରିବାର ସଦସ୍ୟମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତାର ସାମଞ୍ଜସ୍ୟ ରହିବ ନାହିଁ। ବାହାରେ ସୋସାଇଟିରେ ମଧ୍ୟ ଆପଣଙ୍କୁ ବୁଝିଲା ଭଳି କେହି ଲୋକ ରହିବେ ନାହିଁ। ହଠାତ୍ ଆପଣଙ୍କର କିଛି ଆର୍ଥିକ ମାନେ ଯେଉଁଟାକି ଲସ୍ ହେବ, ଫାଇନାନ୍ସିଆଲ ଲସ୍ ହେବ। ହଠାତ୍ କୌଣସି ଦୁର୍ଘଟଣାର ଶିକାର ହେଇପାରନ୍ତି। ଏଇସବୁ ବିଭ୍ରାଟୀୟ ଜିନିଷ ସବୁ ଅକ୍ଟୋବର 3 ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଗୁଡ଼ ଖାଇବାକୁ ଏଭଏଡ଼ କରିବେ, ସବୁ ଠିକ୍ ହେଇଯିବ। ଗୁଡ଼ ବିଲକୁଲ ଖାଇବେ ନାହିଁ।